ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା।
क्या बात है!
ପ୍ରେମ ଏମିତିକା ପବିତ୍ର ପାପଟେ, ପାରସିତ ନାହିଁ ଜମା, କାହିଁକି ଜାଣେ ନା, କାହିଁକି ଜାଣେ ନା।
କାହିଁକି ଜାଣେ ନା ମାନେ କୋଉଠି ଆପଣଙ୍କ ପ୍ରେମିକା କୋଉଠି, ଭୁବନେଶ୍ୱର ନା ବ୍ରହ୍ମଗିରିରେ?
ନାଇଁ, ମୋ ପ୍ରେମିକା ଏଇଠି ଅଛି।
ଗଲା ତବଲା ଧରିକି ସବୁ ଇଏ କରିଦେଲେ। ତ ଜଗତ, ୟା ଭିତରେ ଆପଣଙ୍କ ଲାଇଫରେ ପ୍ରେମ ଆସିଛି?
ଏଇ ବଂଶୀର ସ୍ୱନରେ କେହି ଟାଣି ହେଇ ଆସିନାହାନ୍ତି?
ମୋର ପ୍ରେମ
ଅନେକ ଗୋପୀ ଟାଣି ହେଇ ଆସିଥିବେ।
ମୁଁ ଦେଖନ୍ତୁ, ମୁଁ ତ
ଡିପ୍ଲୋମାଟିକ ପୁରା ଦିଆ ହଉଛି ଗୋଟେ ଭାବିଚିନ୍ତି ଆନ୍ସର।
ନାଇଁ, ସେଇଟା ମାନେ ଏମିତି ଆନ୍ସରଟା ଯେ ଯେମିତି କହନ୍ତିନି, ଫୁଟୁଥିଲା ସମୟରେ ଫାଟିଗଲି ମୁଁ। ମୁଁ 18 ବର୍ଷ ଯେତେବେଳେ ଯୌବନ ସମୟଟାରେ ମୋ ଆଖିଟା ନଷ୍ଟ ହେଇଗଲା। ଆମର ଗୋଟେ ଅତି ଇଣ୍ଟିମେଟ୍ ସାଙ୍ଗ କହିଥିଲା ଯେ କେଉଁଠି ମାଗିକି ଖାଇବୁନି, ଯାଚିଲେ ମନା କରିବୁନି। ତ ମୁଁ କୌଣସି ମୋର କଲେଜରେ ବହୁତ ଝିଅ ଥାଆନ୍ତି ଆଉ ମୁଁ ବହୁତ ଜାଗାରେ ମିଶିଯାଏ କମେଡ଼ି କରିକି। ତ ମୁଁ କୌଣସି ଝିଅକୁ ଆଜି ଯାଏଁ କହିନି କି କେଉଁ ଝିଅ ପାଖକୁ ମୁଁ ଯାଇପାରିନି, ଲାଜ ଲାଗେ ମୋତେ। ତ ଯେ ଏହାର କାରଣ ହେଉଛି ଯେ ମୋର ଦେଖି ମୋ ଆଖିଟା ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା, ମୁଁ ନିଜ ଦୁଃଖରେ ଆଉ ନିଜର ଲକ୍ଷ୍ୟରେ ଏତେ ଫସିଗଲି ଯେ ଏପର୍ଯ୍ୟନ୍ତ ଆକୁ ଟିକେ ଭାବିବାକୁ ସମୟ
ଆପଣ ଲକ୍ଷ୍ୟରେ ପଶିଛନ୍ତି। ଆପଣଙ୍କ ଲକ୍ଷ୍ୟରେ ଆପଣ ସରକାରୀ ଚାକିରି ମଧ୍ୟ ପାଇଛନ୍ତି ସରକାରଙ୍କ ତରଫରୁ।
ସରକାରୀ ହେଇନି, ହବ।
ହେଇଯିବ। କିନ୍ତୁ ଚାକିରି କରୁଛନ୍ତି ଆପଣ, ଚାକିରି କରି ଆପଣ ମଧ୍ୟ ସେପଟେ ବି ଟାଇମ୍ ଦେଇପାରୁଛନ୍ତି, ଏପଟେ ବଂଶୀକୁ ମଧ୍ୟ ଟାଇମ୍ ଦଉଛନ୍ତି, ପ୍ରୋଗ୍ରାମ ପତ୍ର ମଧ୍ୟ କରୁଛନ୍ତି। ତ ସବୁଗୁଡ଼ାକ ଟାଇମ୍ ଆଡଜଷ୍ଟ କରିବା କଷ୍ଟସାଧ୍ୟ ହଉନି?
କଷ୍ଟସାଧ୍ୟ ହୁଏ। ଆମେ ଯେତେବେଳେ ଲଙ୍ଗ ଟୁର୍ ଯାଏ, ବାହାରକୁ ଯାଏ, ସେତେବେଳେ ଟିକେ ଅସୁବିଧା ହୁଏ। ଛୁଟି ନେବାକୁ ପଡ଼େ, କ୍ଲାସ୍ ନ କଲା ଆସି ପିଲାମାନେ ହଇରାଣ ହେଇଯାଆନ୍ତି।
କ୍ଲାସ୍ ବି କରୁଛନ୍ତି ଆପଣ?
ଆଜ୍ଞା, ମୁଁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଏବଂ ଏବେ ଆମର 1 ନମ୍ବର ଗ୍ୟାସ୍ ସ୍କୁଲରେ ମୁଁ ଟିଚିଂ କରୁଛି। ତ ସେଠି ପିଲାମାନଙ୍କୁ କ୍ଲାସ୍ ଯଦି ପ୍ରୋଗ୍ରାମ୍ ପଳେଇଲି ତ ଏପଟେ ଡିଷ୍ଟାନ୍ସ ଅଛି, ସେଥିପାଇଁ ମୁଁ ବାହାର ପ୍ରୋଗ୍ରାମ୍ ବି ଯାଉନି ଆଉ। ଯେଉଁ ପ୍ରୋଗ୍ରାମ୍ କି ରାତିରେ ଫେରି ଆସିବ, ପୁରୀ, କଟକ ଏଇ ପାଖାପାଖି ଏରିଆରେ ଯାଉଛି।
ଆଚ୍ଛା, ଯେତେବେଳେ
ଆପଣ ବି ପ୍ରୋଗ୍ରାମ କରନ୍ତି? ପ୍ରୋଗ୍ରାମ ପାଇଁ ଟାଇମ୍ ଦେବା, ଇଏ କରିବା, ଏସବୁ ଅସୁବିଧା ହୁଏନି?
ହଁ, ପଢ଼ିବା, ଏପଟେ ତ କ୍ଲାସ୍ ରହୁଛି, ୟୁନିଭର୍ସିଟି କ୍ଲାସ୍ କରିବା ପାଇଁ ପଡ଼ୁଛି।
ବହୁତ କଳାକାର କୁହନ୍ତି କି ଆପଣମାନଙ୍କର ସାଧନା କମ ରହୁଛି, ଆଜିର ୟୁଥ୍ ମାନଙ୍କର ସାଧନା କମ ରହୁଛି, ସେମାନେ ପ୍ରୋଗ୍ରାମ ଓରିଏଣ୍ଟେଡ ବେଶୀ ହେଇଯାଉଛନ୍ତି, ମନି ଓରିଏଣ୍ଟେଡ ବେଶୀ ହେଇଯାଉଛନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ। ବର୍ତ୍ତମାନ କ୍ଷେତ୍ରରେ ଖାଲି ମୋ କଥା କୁହନ୍ତୁ ତ, ମୁଁ ତ ଭାବୁଛି ଯେ ମୁଁ ତ ସେଥିପାଇଁ ଏଇ ଯେଉଁ ଭଜନ, ଏଇ ଯେଉଁ କମର୍ସିଆଲ ପ୍ରୋଗ୍ରାମ 3 ବର୍ଷ ହେବ ଛାଡ଼ି ଦେଇଛି ପୁରା। ପ୍ରୋଗ୍ରାମ ଓରିଏଣ୍ଟେଡ଼ ନୁହେଁ ସେଥିପାଇଁ, ଏଥିପାଇଁ ନୁହେଁ, କାହିଁକିନା ମୁଁ ଆଗକୁ ଦେଖୁଛି ଯେ ମୋର କ୍ଲାସିକାଲ ମ୍ୟୁଜିକ୍ ପ୍ରତି ଇଣ୍ଟରେଷ୍ଟ ଯେଉଁ ଅଛି, କ୍ଲାସିକାଲ ମ୍ୟୁଜିକ୍ରେ କିଛି କରିବା ପାଇଁ, ରାଗ ସଙ୍ଗୀତ, ଶାସ୍ତ୍ରୀୟ ସଙ୍ଗୀତରେ ମୋର କିଛି କରିବା ପାଇଁ, ଶାସ୍ତ୍ରୀୟ ସଙ୍ଗୀତରେ ମୁଁ ଗୋଟେ ଭଲ ଇଣ୍ଡିଆ ଲେବୁଲର ହଉ, ଯେ ଇଣ୍ଡିଆ ଲେବୁଲର ହଉ, ନିଶ୍ଚିତ ମୁଁ
ଆପଣ ଠିକ ଅଛି, ଆପଣ ଆପଣଙ୍କ କଥା କହିଲେ, କିନ୍ତୁ ଅନ୍ୟମାନଙ୍କ ଯୋଗୁଁ ଏଥିରେ ସଙ୍ଗୀତର ସାଧନା କମି ଯାଉଛି ଏବଂ ସଙ୍ଗୀତ ଗୋଟେ ଠିକ ବାଟ।
ଅନ୍ୟମାନଙ୍କ କଥା, ହଁ, ନିଶ୍ଚିତ। ହଁ, ସଙ୍ଗୀତ ବହୁତ ପିଲାମାନେ ଆଜିକା ଡେଟ୍ରେ ବହୁତ ପିଲାମାନେ ଅଳ୍ପ ଶିଖିକିରି ମାନେ ସାଙ୍ଗେ ସାଙ୍ଗେ କେମିତି ଆମେ ଷ୍ଟେଜ୍ରେ ଚଢ଼ିଯିବୁ, ଷ୍ଟେଜ୍ରେ ଗାଇବୁ, ଷ୍ଟେଜ୍ରେ ବଜେଇବୁ, ସେଇଟା ହିଁ ଭାବି ଦେଉଛନ୍ତି। ଯେଉଁଟାକି ବାହାରେ ଆପଣମାନେ ଦେଖନ୍ତୁ, ବାହାରେ ବହୁତ ବଡ଼ ବଡ଼ ଉସ୍ତାଦ ମାନେ ଅଛନ୍ତି, ସେମାନଙ୍କର ମାନେ ପିଲାମାନେ ହୁଅନ୍ତୁ ବା ସେମାନେ ବି ହୁଅନ୍ତୁ, ତାଙ୍କ ଲାଇଫ୍ ହିଷ୍ଟ୍ରି ଦେଖିଲେ 20-25 ବର୍ଷ ସାଧନା କରିବା ପରେ ସେମାନେ ଉଠିଛନ୍ତି ବହୁତ ଉପରକୁ।
ଇଭିନ୍ ଆପଣ ଜାକିର ହୁସେନ କଥା କହିଲେ, ଆପଣଙ୍କ ଆଇଡଲ, ସେ କେତେ ବର୍ଷ ପରେ ଆମେ ନା ଶୁଣିବାକୁ ପାଇଲୁ, ନା ଜାଣିବାକୁ ପାଇଲୁ।
ବହୁତ ବର୍ଷ ପରେ
କିନ୍ତୁ ତଥାପି କୋଉଠି ନା କୋଉଠି ଲାଗେନି କି ଚାଲ, ଯେତେବେଳେ ମଞ୍ଚ ଉପରେ ଆମେ ପରିବେଷଣ କରୁ, ଆମ ଟ୍ୟାଲେଣ୍ଟ ଲୋକ ଜାଣିପାରନ୍ତି, ଆମର ଗୁଣ ଅଛି ବୋଲି କରତାଳି ମିଳେ।
ଦର୍ଶକଙ୍କ କରତାଳି ମିଳେ।
ନିଶ୍ଚିତ।
ସେଇଟା ଯେତେବେଳେ ଆପଣ ପ୍ରୋଗ୍ରାମ ମାନେ କରନ୍ତିନି, ସେତେବେଳେ ସେଇଟା ମିସ୍ କରନ୍ତିନି?
ମିସ୍ ନ, ଅପେକ୍ଷାର ଫଳ ସବୁବେଳେ ମିଠା ଥାଏ। ନିଶ୍ଚିନ୍ତ, ସେଥିପାଇଁ ଆଉ ଗୋଟେ
ଜଗତ, ଆପଣ ବି ସେଇଭଳି ଅପେକ୍ଷା କରନ୍ତି?
ନା ନାଇଁ, ଆପଣ ସବୁ program
ଧୈର୍ଯ୍ୟ ରଖିବା ପାଇଁ ନିଶ୍ଚିନ୍ତ ପଡ଼ିବ ଜଣେ ଆର୍ଟିଷ୍ଟ କି ମାନେ ସେଇ ଲେବୁଲକୁ ଯିବା ପାଇଁ ହେଲେ, ଅଲ୍ ଇଣ୍ଡିଆ ଲେବୁଲକୁ ଯିବାକୁ ହେଲେ।
ବଟ୍ ଆମର ଆଉ ଧୈର୍ଯ୍ୟ ନାହିଁ। ଆମେ ଚାହିଁବୁ କିଛି ଗୋଟେ ଜଗତ ଏବଂ ଭୀମସେନ ଆମକୁ ଶୁଣେଇବେ ନିହାତି ଭାବରେ।
ବାସ୍।
କଣ ଗୀତ ଶୁଣେଇବେ, କଣ ଶୁଣେଇବେ ବର୍ତ୍ତମାନ?
ଆପଣ, ମୁଁ ଚାହୁଁଛି ଆପଣଙ୍କୁ କ'ଣ ଶୁଣେଇବି ଆପଣ କହିବେ, କାହିଁକି ପ୍ରଥମେ ମୁଁ ଆପଣଙ୍କୁ
ମାନେ ଆମେ ଡିମାଣ୍ଡ କରିବୁ ଆପଣ ଗୀତ ଶୁଣିବେ।
ଆଜ୍ଞା।
କିଛି ବଲିଉଡ ନମ୍ବର ଶୁଣେଇବେ।
କିଛି ବଲିଉଡ ଯୋଉଟା କି ଫେମସ ବଲିଉଡ ବଜେଇ ପାରିବେ, ଯେମିତି ଯୋଉ ଥାଏ ଜ୍ୟାକି ଶ୍ରଫ ମୁଭିର ଯେମିତି ହିରୋ, ସେଇଟା ବଜେଇ ପାରିବେ?
ସମସ୍ତେ ଜାଣିପାରିବେ।
ହିରୋ ତ ହିରୋ ବି ବଜେଇବି ହିରୋ ତ, ତାପରେ ମୁଁ ବଜେଇବି ଗୋଟେ ତେରେ ନାମ ଆମର।
ଆରେ ବାह!
ଆଜ୍ଞା, ହିରୋର ଗୋଟେ ପିସ୍ଟା ଆପଣ ଦେଖୁଛୁ ବଜେଇକି।
ପ୍ଲିଜ୍।
ନିଶ୍ଚୟ।